କ୍ରାଇମ୍ ସିନ୍ ରିକ୍ରିଏସନ୍ ବେଳେ ଅଭିଯୁକ୍ତକୁ ନିସ୍ତୁକ ମାଡ଼। ଆଇନକୁ ହାତକୁ ନେଲେ ମୃତକଙ୍କ ପରିବାର ଲୋକେ। ମୃତକଙ୍କ ପରିବାର ଲୋକେ ଅଭିଯୁକ୍ତ ପୋଲିସ ଉପସ୍ଥିତିରେ ନିର୍ଧୁମ ପିଟିଛନ୍ତି। ପୁରୀ ନୂଆନଈ ନିକଟରେ ଘଟିଛି ଏଭଳି ଘଟଣା। ଗତ ରବିବାର ଜଣେ ଅଭିଯୁକ୍ତକୁ ପୁରୀ ଗଡ଼ିଶାଗଦା ଥାନା ପୋଲିସ କ୍ରାଇମ୍ ସିନ୍ ରିକ୍ରିଏସନ୍ ପାଇଁ ନୂଆନଈ ସ୍ପଟ୍ ଉପରକୁ ନେଇଥିଲା। ସିନ୍ ରିକ୍ରିଏସନ୍ ସାରି ଫେରିବା ବେଳେ ପୋଲିସ ଉପସ୍ଥିତିରେ ଅଭିଯୁକ୍ତକୁ ନିର୍ଧୁମ ମାଡ଼ ମାରିଥିଲେ ମୃତକଙ୍କ ପରିବାର ଲୋକେ। ପୋଲିସ ଅଭିଯୁକ୍ତକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ଏକାଧିକ ଲୋକ ଥିବାରୁ ଅଭିଯୁକ୍ତକୁ ସୁରକ୍ଷା ଦେବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ତେବେ ଅଭିଯୁକ୍ତକୁ ସୁରକ୍ଷିତ ଭାବେ ପୋଲିସ ଘଟଣାସ୍ଥଳରୁ ନେବାରେ ସଫଳ ହୋଇଥିଲା। ଗତ ଫେବୃଆରୀ 9 ତାରିଖରେ ପୁରୀର ଗଡ଼ିଶାଗଦା ଥାନା ଅଞ୍ଚଳରେ ଜ୍ୱାଇଁଙ୍କୁ ଶ୍ୱଶୁର ଅପହରଣ କରି ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ଝିଅ ଜଣେ ଯୁବକକୁ ପ୍ରେମ ବିବାହ କରିଥିବା ବେଳେ ଏହାକୁ ଝିଅର ବାପା ମୋହନ ବେହେରା ଗ୍ରହଣ କରିପାରିନଥିଲେ। ସେ ନିଜ ଝିଅକୁ ଅନ୍ୟ ସ୍ଥାନରେ ବିବାହ ଦେବା ପାଇଁ ମନସ୍ଥ କରିଥିଲେ। ଫଳରେ ସେ ଝିଅ ଭଲ ପାଇ ବିବାହ କରିଥିବା ଯୁବକକୁ ଘରୁ ଡାକି ନେଇ କିଛି ସହଯୋଗୀଙ୍କ ସହାୟତାରେ ହତ୍ୟା କରିଥିଲେ। ପରେ ପୁରୀ ନିକଟରେ ଥିବା ନୂଆ ନଈରେ ମୃତଦେହକୁ ଭସାଇ ଦେଇଥିଲେ। ତେବେ କ୍ରାଇମ୍ ସିନ୍ ରିକ୍ରିଏସନ୍ ପାଇଁ ଗଡ଼ିଶାଗଦା ଥାନା ପୋଲିସ ଅଭିଯୁକ୍ତ ମୋହନକୁ ଘଟଣାସ୍ଥଳକୁ ଆଣିଥିଲେ। ହେଲେ ସେଠାରେ ଉପସ୍ଥିତ ଥିବା ମୃତକଙ୍କ ପରିବାର ଲୋକେ ଏକାଠି ହୋଇ ଅଭିଯୁକ୍ତ ମୋହନକୁ ପୋଲିସ ଉପସ୍ଥିତିରେ ନିସ୍ତୁକ ମାଡ଼ ମାରିଥିଲେ। ବହୁ କଷ୍ଟରେ ପୋଲିସ ଅଭିଯୁକ୍ତରୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ତେବେ ଏହି ଆକ୍ରମଣର ଭିଡିଓ ଭାଇରାଲ ହେବା ପରେ ସବୁଆଡ଼େ ଚର୍ଚ୍ଚାର ବିଷୟ ହୋଇଛି। ତେବେ ପୋଲିସ ଉପସ୍ଥିତିରେ ଜଣେ ଅଭିଯୁକ୍ତକୁ ମାଡ଼କୁ ନେଇ ପୋଲିସ ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ଅଭିଯୁକ୍ତ ଉପରେ ପ୍ରତିଶୋଧ ପରାୟଣ ହୋଇ କେହି ମାରଣାସ୍ତ୍ରରେ ଜୀବନରେ ମାରିଦେବାକୁ ଉଦ୍ୟମ କରିଥାନ୍ତେ, ତାହେଲେ ବହୁତ ବଡ଼ ଅଘଟଣ ଘଟିଥାନ୍ତା। ତେଣୁ ଅଭିଯୁକ୍ତକୁ ପୋଲିସ କ୍ରାଇମ୍ ସିନ୍ ରିକ୍ରିଏସନ୍ ବେଳେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିବା ଜରୁରୀ। ଯିଏ ଅପରାଧ କରିଛି ତାକୁ ଦଣ୍ଡ ଦେବା ପାଇଁ ଆଇନ ରହିଛି। ଯଦି ଲୋକମାନେ ଉତ୍ତେଜିତ ହୋଇ ଅଭିଯୁକ୍ତକୁ ମାରିବାକୁ ଚେଷ୍ଟା କରିବେ, କିଭଳି ପୀଡ଼ିତକୁ ନ୍ୟାୟ ମିଳିବ? କିଭଳି ଅଭିଯୁକ୍ତ ଦଣ୍ଡ ପାଇବ? ଏଣୁ ଲୋକମାନେ ଆଇନକୁ ହାତରେ ନେବା ଠିକ୍ ନୁହେଁ ବୋଲି ବୁଦ୍ଧିଜୀବୀ ମତବ୍ୟକ୍ତ କରିଛନ୍ତି। ସେପଟେ ପୁରୀ ସଦର ଏସ୍ଡିପିଓ ମାନସ ରଞ୍ଜନ ବାରିକ କହିଛନ୍ତି, ଅଭିଯୁକ୍ତକୁ କ୍ରାଇମ୍ ସିନ୍ ରିକ୍ରିଏସନ୍ ପାଇଁ ନୂଆ ନଈକୁ ଅଣାଯାଇଥିଲା। ହତ୍ୟାକାଣ୍ଡର ଶିକାର ହୋଇଥିବା ଯୁବକର ଶବକୁ ନେଇ ନଈରେ ହତ୍ୟାକାରୀ ଫିଙ୍ଗି ଦେଇଛି। ତେବେ ଆମ ମୃତଦେହ ଖୋଜିବାକୁ ଚେଷ୍ଟା ଜାରି ରଖିଛୁ। ତେବେ ଅଭିଯୁକ୍ତ ଘଟଣାସ୍ଥଳରେ ଆକ୍ରମଣ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ। ଲୋକମାନେ ଆଇନକୁ ହାତକୁ ନେବା ଉଚିତ ନୁହେଁ। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।